ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ଦେବଦାସୀ, radio partner 91.9 Siddharth FM। ଖୁବ୍ ଜମିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସବୁ ଅପେକ୍ଷାର ଅନ୍ତ ଘଟାଇ ଆପଣଙ୍କ ପାଇଁ ମନୋରଞ୍ଜନର ଖୋରାକ ନେଇ ଆସିଛି ମୁଁ। ଆଉ ଡେରି କରିବାନି, ଆସନ୍ତୁ ବର୍ତ୍ତମାନ ଆମ ପ୍ରତିଯୋଗୀମାନଙ୍କୁ ଇନଭାଇଟ୍ କରିବା ଏଇ ମଞ୍ଚକୁ। ଆଉ ବର୍ତ୍ତମାନ ଡାକିବା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଅମ୍ବିକା ସାହୁ, ମୁଁ କଟକରୁ ଆସିଛି।
ଆଚ୍ଛା, ପ୍ରଥମେ ମତେ କୁହ, ତମେ ତ ଓଡ଼ିଶୀ ଗେଟଅପ୍ରେ ଅଛ, ଏକଦମ ପିଓର ଓଡ଼ିଶୀ ଲାଗୁଛ ତମ ଗେଟଅପ୍ ଦେଖିଲେ। ତମେ ଡାନ୍ସ କୋଉ ଫର୍ମରେ କରିବ?
ଓଡ଼ିଶୀ।
ଆଚ୍ଛା, କେବେଠୁ ଶିଖୁଛ?
ହଁ, 3 ବର୍ଷ ହେଲା।
ଡାନ୍ସ ଛଡ଼ା ଆଉ କ'ଣ ଭଲ ଲାଗେ?
ଡ୍ରଇଂ ଭଲ ଲାଗେ।
ଡ୍ରଇଂ ଭଲ ଲାଗେ। ଡ୍ରଇଂରେ କ'ଣ ସବୁଠୁ ଭଲ ଆଙ୍କିପାର?
ସେମିତି କଣ୍ଢେଇ, ମୁହଁ ସବୁ।
କଣ୍ଢେଇ, ଫୁଲ ସବୁ ଭଲ ଆଙ୍କିପାର।
ଆଜ୍ଞା।
ତମେ ତ ନିଜେ ଆଜି ପୁରା କଣ୍ଢେଇ ଭଳିଆ ଲାଗୁଛ। ଆଣ୍ଡ ମୁଁ ଚାହିଁବି କି ତମେ ଆଜି ଏଠୁ କଣ୍ଢେଇ ପରି ଖୁସି ହୋଇକିରି ହାତରେ ମେଗା ଅଡିସନ ଟିକେଟ୍ ନେଇକି ଯାଅ।
Thank you.
All the very best.
Thank you.
Ambika, ଠିକ ଅଛି ଅମ୍ବିକା, ଗୋଟେ ବଢ଼ିଆ ନାଚ କରି ଦେଖ। All the best.
ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ଯେବେ ସେ ବଂଶୀ ବାଜିବ, ଶ୍ରୀକ୍ଷେତ୍ରରେ ବହିଯିବ। ଯେବେ ସେ ବଂଶୀ ବାଜିବ, ଶ୍ରୀକ୍ଷେତ୍ରରେ ବହିଯିବ। ଲୁହ ଯମୁନା, ଲୁହ ଯମୁନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେଇ ବଂଶୀକୁ ମନେ ପକାନା, କାହ୍ନା ମନେ ପକାନା। ଏମିତି ସେ ବଇଁଶୀଟି ହୋ ନା ରାଧାର ହୁଏ ନା କାହ୍ନାର ହୁଏ, ସାତ ସୁରେ ସାତ ରାତି ନିଦ ହରିନିଏ। ହଁ, ଏମିତି ସେ ବଇଁଶୀଟି ହୋ ନା ରାଧାର ହୁଏ ନା କାହ୍ନାର ହୁଏ, ସାତ ସୁରେ ସାତ ରାତି ନିଦ ହରିନିଏ। ସେ ବଂଶୀ ହୃଦୟହୀନ, କେବଳ ଜାଣେ ତା ସ୍ୱନ। ସେ ବଂଶୀ ହୃଦୟହୀନ, କେବଳ ଜାଣେ ତା ସ୍ୱନ। ଦେଇ ଯାତନା, ଦେଇ ଯାତନା, ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା। ପୁଣି ସେଇ ବଂଶୀକୁ ମନେ ପକାନା, ନା ନା ମନେ ପକାନା।
ଅମ୍ବିକା, ତମର ଫାଉଣ୍ଡେସନ ବହୁତ ଭଲ।
Yes sir.
କାହା ପାଖରେ ଶିଖୁଛ?
ଶ୍ରୀଯୁକ୍ତ ଭରତ ଚନ୍ଦ୍ର ଗିରି।
ବହୁତ ସୁନ୍ଦର କମ୍ପୋଜିସନ୍ ଆଣ୍ଡ ତମର ହାତ ମୁଦ୍ରା। ଯେଉଁମାନଙ୍କର ମାନେ ପ୍ରକୃତ ଗୁରୁଙ୍କ ପାଖରେ ଯେଉଁମାନେ ସାନ୍ନିଧ୍ୟ ଲାଭ କରିଥାନ୍ତି, ତାଙ୍କର ଗୋଟେ ଏସ୍ଥେଟିକ୍ ବ୍ୟୁଟି ଥାଏ ଡାନ୍ସରେ ଆଣ୍ଡ ସେଇଟା ପୁରା କ୍ଲିନ୍ ଆଣ୍ଡ କ୍ଲିୟର ଲାଗେ। ଯେଉଁ ଛୁଆ ପ୍ରପରଲି ସାଧନା କରିଥିବ ଗୋଟେ ଗୁରୁଙ୍କ ପାଖରେ, ତାର ହାତ ଗୋଟେ ମୁଦ୍ରାରୁ ଜଣାପଡ଼ିଯିବ ସେ ପ୍ରପର ଶିଖିଛି। ଆଣ୍ଡ ଅମ୍ବିକା, ତମ କେସ୍ରେ ଏକ୍ଜାକ୍ଟଲି ସେଇଆ, ତମେ ପୁରା ପ୍ରପର ଶିଖିଛ ଆଉ ମନ ଧ୍ୟାନ ଦେଇକି ଶିଖିଛ, ଯେଉଁଟାକି ବହୁତ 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 important.
ଯେବେ ସେ ବଂଶୀ ବାଜିବ, ଶ୍ରୀକ୍ଷେତ୍ରରେ ବହିଯିବ ଲୁହ ଯମୁନା।
I am feeling so proud ଯେ ଆମେ ଅମ୍ବିକା ତମକୁ ଜଜ୍ କରିବା ପାଇଁ ଏଠି ବସିଛୁ, because ଏଭଳିଆ ଗୋଟେ କଣ୍ଟେଷ୍ଟେଣ୍ଟକୁ ଦେଖିବା ମାନେ ମନରେ ଆନନ୍ଦ ଏବଂ ଉଲ୍ଲାସ ଆସିବ।
Thank you.
Ambika, ତମ ପୋଶ୍ଚର ଏତେ କ୍ଲିନ୍ ଥିଲା, ତମ ଷ୍ଟାଣ୍ଡ, ତମ ହାତ ଯେତେବେଳେ ରଖୁଛ ଏତେ ନିଟ୍ ଥିଲା, ପୁରା ବହି ପାଠ ଭଳିଆ ଲାଗୁଥିଲା ଯେ ହଁ, ଏମିତି ପୋଶ୍ଚରଟେ ହେବା ଦରକାର।
ପୁଣି ସେଇ ବଂଶୀକୁ ମନେ ପକାନା, କାହ୍ନା ମନେ ପକାନା।
ତମେ ପୁରା ଘୋରି ବାଟି ଦେଇଛ, ଏତେ ମାଜିଛ ନିଜକୁ, ଏତେ ସୁନ୍ଦର ଲାଗୁଛି। ତମେ ନିଜର ଏବଂ ତମ ଗୁରୁଙ୍କର ସମ୍ମାନ ରଖିଲ, ଏ ମଞ୍ଚକୁ ସମ୍ମାନ ଦେଲ, ଏ ପ୍ରୋଗ୍ରାମକୁ, ଦେବଦାସୀ ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ ତମେ ସମ୍ମାନ ଦେଲ। ସେଥିପାଇଁ ମୁଁ କୋର୍ ଅଫ୍ my heart, ମୋ ହୃଦୟର ସହିତ ତମକୁ ଧନ୍ୟବାଦ ଜଣାଉଛି ଆଉ ତମକୁ ଆଶୀର୍ବାଦ କରୁଛି, ତମେ ବହୁତ ଉପରକୁ ଯାଅ।
Thank you.
Ambika, ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍ତି ଆପଣ, ଆଉ ଆଖି ମୁଭମେଣ୍ଟ ବହୁତ ବଢ଼ିଆ ଲାଗିଲା ମୋତେ।
ଆଜ୍ଞା।
ସବୁ ଜିନିଷରେ ଛାକ୍ ଛାକ୍ ଯେଉଁ ଚେଞ୍ଜ କଲେ, ମୋତେ ସେଇ ଜିନିଷଟା ବହୁତ ବଢ଼ିଆ ଲାଗିଲା, ଆଉ ସବୁ ଜିନିଷ କ୍ଲିନ୍ ଥିଲା।
ସେ ବଂଶୀ ହୃଦୟହୀନ, କେବଳ ଜାଣେ ତା ସୋନ, ଦେଇ ଯାତନା, ଦେଇ ଯାତନା।
ଲାଗୁଥିଲା ନ ସରୁ ଏଇଟା ନା, ଡ୍ୟାନ୍ସଟା ଚାଲୁଥାଉ, ଆମେ ଦେଖୁଥାଉ। ବହୁତ ଟାଇମ୍ ପରେ ଏମିତି ଗୋଟେ କଣ୍ଟେଷ୍ଟାଣ୍ଟ ପାଇଲୁ ଆମେ, ଯାହାକୁ ଆମେ ଆଗକୁ ଦେଖୁଛୁ ସେମାନଙ୍କ ସାଙ୍ଗେ ଟକ୍କର ଦେବା ପାଇଁ। ଦେଇପାରିବେ ତ?
ଆଜ୍ଞା।
କନଫିଡେଣ୍ଟ?
ଆଜ୍ଞା।
ତାହେଲେ ପଳେଇ ଆସନ୍ତୁ।
କଂଗ୍ରାଚୁଲେସନ୍ସ ଅମ୍ବିକା, ବହୁତ ବହୁତ ଶୁଭେଚ୍ଛା।
Thank you.
ଖୁସି ଲାଗୁଛି?
ଆଜ୍ଞା।
ସବୁ ପରିଶ୍ରମ ସଫଳ ହେଇଛି?
ଆଜ୍ଞା।
ମନ ଖୁସି?
ଆଜ୍ଞା।
ଏତେ ଧୀରେ କହୁଛ ଆଜ୍ଞା, ଜୋରେ କୁହ ନା।
ଆଜ୍ଞା।
ଖୁସି ତ?
ଆଜ୍ଞା।
ବାସ୍, ଏଇ ଖୁସି ରହୁ ଆଣ୍ଡ ତମର ଯୋଉ ଲେଭେଲଟା ତମେ ନିଜେ ଉପରକୁ ନେଇଛ, ସେଇ ଲେଭେଲ ମେଣ୍ଟେନ୍ କର। ମେଗା ଅଡିସନରେ ବହୁତ ବଢିଆ ପରଫର୍ମାନ୍ସ ଦିଅ।
ଆଜ୍ଞା।
All the very best.
Thank you.
ଯାହା ହଉ, ବହୁତ ଟାଇମ୍ ପରେ ଗୋଟେ ବଢ଼ିଆ ଡ୍ୟାନ୍ସଟା ଆମେ ଦେଖିଲେ। ୟା ପରେ ଆମେ ଯାହାକୁ ଡାକୁଛେ, ଦେଖିବା ସିଏ କେମିତି ଡ୍ୟାନ୍ସ କରୁଛନ୍ତି, ଆମେ ଦେଖିନେବା। ତ ଡାକିବା ପରବର୍ତ୍ତୀ ଦେବଦାସୀଙ୍କୁ।
ସୌମ୍ୟା, ସୌମ୍ୟା ରେଡ଼ି ଅଛ? କନଫିଡେଣ୍ଟ? ଚାଲ ଦେଖିବ ତମ ଡାନ୍ସ। Cue music.
ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ।
ସୌମ୍ୟା, ସୌମ୍ୟା, ନାଚ ଶିଖିବା ତମ ପାଇଁ ବହୁତ ଜରୁରୀ, କାରଣ ତମେ ଯାହା ନାଚୁଛ ସେଟା ବିଲକୁଲ ବି ଗୋଟେ ଆଡ଼ଭାନ୍ସ ଲେଭେଲର ପରଫର୍ମରର ଡାନ୍ସ ନୁହଁ, ଆଉ ଆମକୁ ସେଇ ଲେଭେଲର ପ୍ରଫେସନାଲ ଟ୍ରେନିଂ ଥିବା ବାଲା ଡାନ୍ସର ଦରକାର ଅବିକା।
ଆଜ୍ଞା। ଆଜ୍ଞା।
ହେଲା? ସୋ ପ୍ଲିଜ୍ ତମେ ଟିକେ ଡାନ୍ସ ଶିଖିବ, ନେକ୍ସଟ ଟାଇମ୍ ଭଲସେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
ଠିକ୍ ଅଛି? God bless you.
ପରବର୍ତ୍ତୀ ଆକର୍ଷଣ କିଏ ଆସୁଛନ୍ତି ଦେଖିବ।
ଆଶାଲତା, ଡ୍ୟାନ୍ସ କରିବା ପାଇଁ ପୁରା ରେଡି ନା? ଚାଲ ଡ୍ୟାନ୍ସ ଦେଖିଦେବା।
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି।
ଲତା, ମାନେ ଦୁଇଟା ବଡ଼ ବଡ଼ ଲିଜେଣ୍ଡାରୀ ସିଙ୍ଗରମାନଙ୍କ କମ୍ବିନେସନ୍, ଆଶା ବି ଲତା ବି। ଏବେ ଆସିବା ତମ ଡ୍ୟାନ୍ସକୁ। ଡ୍ୟାନ୍ସ ହେଉଛି ସେତିକି ଲେବୁଲ୍ ନୁହଁ ମାମା, ଆହୁରି ପରିଶ୍ରମ କର, ଆଗାମୀ ଦିନରେ ଭଲ ହେବ। ହଁ, ଚାଲ, ଅଲ୍ the best. ପରବର୍ତ୍ତୀ ଆକର୍ଷଣ କିଏ ଆସୁଛନ୍ତି ଦେଖିବା ଦେବଦାସୀ ଅଡ଼ିସନରେ। ଅଙ୍କିତା, ବଢ଼ିଆ ସେ ପରଫର୍ମ କର, ଅଲ୍ the best.
ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଧନରେ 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 କାଳିଆ ଧନ ମୋ ନୀଳା ଚଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ। ଆହାରେ ମୋ ଜଗା କାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ, ତୁ ତ କାଳିଆ ନୁହେଁ ମୋ ସୁନା ଥାଳିଆ।
ଅଙ୍କିତା, ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଅଛି।
ଆଜ୍ଞା ସାର୍। Thank you sir.
ତମକୁ ଆହୁରି ଡ୍ୟାନ୍ସ ଶିଖିବା ପାଇଁ ପଡ଼ିବ, ବୁଝିପାରିଲ? ଦେବଦାସୀ ପାଇଁ ଯେଉଁ ଷ୍ଟାଣ୍ଡାର୍ଡ଼ ଫିକ୍ସ ହେଇଗଲାଣି, ସେଥିପାଇଁ ତମେ ବୋଧହୁଏ ସେ ଜାଗା ପର୍ଯ୍ୟନ୍ତ ହେଇପାରିଲନି। ପ୍ରାକ୍ଟିସ୍ କର, ତମର ବହୁତ ବଢ଼ିଆ ହେବ। Okay, all the best.
Next ଦେବଦାସୀ ମଞ୍ଚ ଉପରକୁ ଆସିବେ ପ୍ଲିଜ୍।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଅର୍ଚ୍ଚିତା ନାୟକ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି।
ଅର୍ଚିତା, ବହୁତ ସୁନ୍ଦର ନାଁ ହେଇଛି। କୋଉ କ୍ଲାସରେ ପଢୁଛ?
7।
7 କ୍ଲାସରେ। ଆଚ୍ଛା, ଏତେ କୁନିଟେ ହେଇଛ ତମେ, 7 କ୍ଲାସରେ ଜଷ୍ଟ ପଢୁଛ। ଏଠିକି ଆସିବା ପାଇଁ ଯେତେବେଳେ ଭାବିଲ ଡର ଲାଗିଲାନି?
ନା, ଆମେ ଏମିତି ଆଗରୁ ଯାଇଛୁ, ଏମିତି ହେଇଛି।
ଆଚ୍ଛା ହଉ, ତାହେଲେ ମୁଁ ଆଶା କରିବି ତମେ ଏଇ କନଫିଡେନ୍ସ ସହିତ ଭିତରକୁ ଯିବ, ନିଜ ପରଫର୍ମାନ୍ସ ଦେବ ଆଣ୍ଡ ମେଗା ଅଡିସନ୍ ଟିକେଟ୍ ନେବ। All the very best.
Archita ready? ଚलो, best of luck.
ଚାନ୍ଦ ଉଇଁ ଉଇଁ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା।
ଅର୍ଚିତା।
ଆଜ୍ଞା ମ୍ୟାମ୍।
ଡ୍ୟାନ୍ସ ପ୍ରାକ୍ଟିସ୍ କର ତମେ?
ଆଜ୍ଞା।
ଶିଖୁଛ? ତୁମକୁ ଆହୁରି ଭଲ ସେ ପ୍ରାକ୍ଟିସ୍ ଦରକାର ମାମା, କାହିଁକିନା ଏଇ ଗୀତଟା ଯେମିତି ଥିଲା ଆମେ ଆହୁରି ବହୁତ ବହୁତ ବେଶୀ ଆଶା କରୁଥିଲୁ। ଆଉ ଏଇ ଗୀତରେ ବହୁତ ଜଣ ବହୁତ ଭଲସେ କରିଛନ୍ତି ବି, ସେଥିପାଇଁ ଆଗକୁ ଗଲେ ତୁମକୁ ଅସୁବିଧା ହେବ। Okay, thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ହେଉଛି ଶେଷାଦ୍ରି ତନ୍ମୟା ବିଶ୍ୱାଳ, ମୁଁ ଛତିରୁ ଆସିଛି।
ଆଚ୍ଛା, କ'ଣ ପଢୁଛ ଏବେ?
+2 first year.
+2 first year. ଏବେ ତ କୋଭିଡ ପାଇଁ କଲେଜ ଯାଇପାରିନଥିବ?
ନା, ବେଳେ ବେଳେ ମାନେ ବନ୍ଦ ହେଇଯାଇଥିଲା, କିନ୍ତୁ ଖୋଲିଗଲାଣି।
ଖୋଲିଗଲାଣି। ମାନେ କଲେଜର ଯୋଉ ଆମ୍ବିଏନ୍ସ, କଲେଜର ଯୋଉ ମାହୋଲ, ସେ ମାହୋଲର ନୂଆ ନୂଆ ଏକ୍ସପିରିଏନ୍ସ ନଉଛ। ସ୍କୁଲ ଭଲ ଲାଗୁଥିଲା ନା କଲେଜ ଭଲ ଲାଗୁଛି?
School life.
School life ନା?
ଆକ୍ଚୁଆଲି ସ୍କୁଲ ଲାଇଫ୍ ଭଲ ଥାଏ। ଆଚ୍ଛା ଛାଡ଼, ସ୍କୁଲ ଲାଇଫ୍ରୁ ଆମେ ଆସିବା ବର୍ତ୍ତମାନ ଆମ ଷ୍ଟୁଡ଼ିଓକୁ। ଦେବଦାସୀ ବିଷୟରେ ତମେ ଜାଣୁଛ, ଅଡ଼ିସନ୍ ହେଉଛି, ଆଉ ତମେ ଜାଣୁଛ ଏଇଟା କେବଳ ଆମେ ଡାନ୍ସ ହିଁ ଦେଖୁନୁ, ଏଠି ଆମେ ଅଭିନୟ ଦେଖୁଛୁ, ଏକ୍ସପ୍ରେସନ୍ ବି ଦେଖୁଛୁ। ତ ତମେ ଏକ୍ସପ୍ରେସନ୍ ଆଉ ଅଭିନୟରେ ଠିକ୍?
Yes.
ବହୁତ ଭଲ କନଫିଡେଣ୍ଟ। ମୁଁ ଆଶା କରିବି ତମ କନଫିଡେନ୍ସ ତମକୁ ଆଗକୁ ନେଇଯାଉ।
Thank you.
All the very best.
Thank you.
Seshadri Tanaya, ready? Cue music.
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ। ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମୋ ମାଟି ଖଟ ତୁ ମୋର ଜୀବନ, ଜୀବନ, ଜୀବନ। ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
Seshadri, Seshadri, ତମେ ବହୁତ ଭଲ ନାଚୁଛ ତମ ହିସାବରେ, ହେଲା, କିନ୍ତୁ ତମ ପରଫର୍ମାନ୍ସର ଗୋଟେ ଜଜେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହେବା ଦରକାର, ହେଲା।
ଆଜ୍ଞା ସାର୍।
ସେଥିପାଇଁ ତମକୁ ଆଉ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଣ୍ଡ କୋରିଓଗ୍ରାଫିଟା ଆଉ ଟିକେ ନୂଆ ଧରଣର ହେବା ଦରକାର, କାରଣ ଗୋଟେ ଟ୍ରାଡ଼ିସନାଲ୍ ଭ୍ୟାଲ୍ୟୁ ରହିଲେ ସିନା ସେ କୋରିଓଗ୍ରାଫିଟାକୁ ଆମେ ଟିକେ ନେକ୍ସଟ ଲେଭେଲକୁ ନେବୁ। ତମେ ଟିକେ ପ୍ରାକ୍ଟିସ୍ କରିବ ମାମା, ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିବ, ଆସିବ next time.
ଆଜ୍ଞା ସାର୍।
Thank you.
Devadasi audition continue ଚାଲିଛି। ତାର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସୁଛନ୍ତି ଦେଖିବା। ପ୍ରିୟାଂଶା। ପ୍ରିୟାଂଶା, ବହୁତ ବଢ଼ିଆ ଦେଖାଯାଉଛ, କ୍ୟୁଟ୍ ଦେବଦାସୀରେ ଦେଖାଯାଉଛ। ତାହେଲେ ଦେଖିବା କେମିତି ପରଫର୍ମ କରୁଛ।
ଦେଖ ଗୋ ସଖୀ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବୀର କାହାଳି, ସେ ବୀର କାହାଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି, ଦେଖ ଗୋ।
ପ୍ରିୟାଂଶା, ବହୁତ କ୍ୟୁଟଲି ତମେ ନାଚିଲ, ବହୁତ ବଢ଼ିଆ ଲାଗିଲା।
Yes sir.
ତମେ ତ ଛୋଟ ଛୁଆ ଅଛ, ଆହୁରି ପ୍ରାକ୍ଟିସ୍ ଦରକାର, ଆହୁରି ବଢ଼ିଆ ଭାବରେ ତମେ କରିପାରିବ, କାରଣ ତମ ବେସ୍ଟା ବହୁତ ଷ୍ଟ୍ରଙ୍ଗ ହେଇକି ଆସିଲାଣି, ବୁଝିଲ? ଆମେ ତମକୁ ଷ୍ଟାଣ୍ଡ ବାୟରେ ରଖୁଛୁ। ଆମେ ତମକୁ ଫୋନ୍ କଲେ ତମେ ଆଉ ଥରେ ଆସିବ। ଓକେ।
Thank you. ଏତେ ଛୋଟ ଛୋଟ ପିଲା ଆସିକି ପରଫର୍ମ କରୁଛନ୍ତି, କେତେ ସୁନ୍ଦର ଲାଗୁଛି ଏଇ ଦେବଦାସୀ ଷ୍ଟେଜ୍। ଦେଖିବା ନେକ୍ସଟ ପରଫର୍ମର କିଏ ଆସୁଛନ୍ତି ଷ୍ଟେଜ୍ ଉପରକୁ। ଅଲିଭା, ବାহ, ବଢ଼ିଆ ନାଁଟି ପାଇଛ। ଡ୍ୟାନ୍ସ ଦେଖିବା, ଚାଲ ମ୍ୟୁଜିକ୍ ପ୍ଲିଜ୍।
ତମେ ଚାହୁଁଛ ଭଲ ଡାନ୍ସ କରିବା ପାଇଁ, ଭଲ ପରଫର୍ମ କରିବା ପାଇଁ, ବଟ୍ ସେତିକି ତମର ମେ ବି ତମର ବଡି ହଉ କିମ୍ବା ତମର ମୁଦ୍ରା ହଉ କି ତମର ଗୋଡ଼ର ମାନେ ପାଦଭେଦ ହଉ, ସେତିକି ସପୋର୍ଟ କରୁନି ତମକୁ।
ଆଜ୍ଞା।
ଏଥିପାଇଁ ସପୋର୍ଟ କରୁନି ଯେ ତମେ ସେତିକି ଆୱେର୍ ନାହଁ, ସେତିକି ଶିଖିନ ଠିକ୍ସେ। ତ ତମକୁ ଅବିକା ଶିଖିବାକୁ ପଡ଼ିବ।
ଆଜ୍ଞା।
ଶିଖିଲେ ଯାଇକି ମାମା ମୋତେ ଲାଗୁଛି ଭଲ ହେଇପାରିବ, ହେଲା? ସୋ ଏବେ ପ୍ଲିଜ୍ ଗୋଟେ ଟିଚରଙ୍କ ପାଖରେ ଯିବ, ଶିଖିବ, ଟ୍ରେନିଂ ନେବ, ନେକ୍ସଟ ଟାଇମ୍ ଆସିବ, ହେଲା? God bless you.
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ସାଗରିକା ପ୍ରିୟଦର୍ଶିନୀ ସାହୁ, ଯାଜପୁରରୁ ଆସିଛି।
ସାଗରିକା ମ୍ୟାଡାମ, ବହୁତ ସୁନ୍ଦର ଲାଗୁଛନ୍ତି ଆପଣ।
ଆଜ୍ଞା। Thank you.
ଆଚ୍ଛା, ମତେ ପ୍ରଥମେ କୁହନ୍ତୁ, ଆପଣଙ୍କୁ ସଜ କିଏ କରେଇଛି ନା ନିଜେ ହେଇଛନ୍ତି?
ଦିଦି।
ଦିଦି କରେଇଛନ୍ତି। ଆଚ୍ଛା, ଆପଣ ଡାନ୍ସ ଶିଖନ୍ତି?
ଆଜ୍ଞା।
କେବେଠାରୁ?
ଛୋଟବେଳୁ।
ଛୋଟବେଳୁ ଶିଖୁଛନ୍ତି। ଡାନ୍ସ କରିବାକୁ ଭଲ ଲାଗେ ନା ବାସ୍ ଏମିତି ଗୋଟେ ଇଚ୍ଛା ହୁଏ ଡାନ୍ସ କରିବାକୁ?
ଭଲ ଲାଗେ।
ଭଲ ଲାଗେ। ଆଜି ଯୋଉ ଡାନ୍ସ କରିବେ ତାକୁ କେତେ ଦିନ ହେଲା ପ୍ରାକ୍ଟିସ କରିଛନ୍ତି?
ବହୁତ ଦିନ ହେଲା।
ତାମାନେ ଆଜି ନିଜର ବେଷ୍ଟ ଦେବେ ଆପଣ।
ଆଜ୍ଞା।
ବିଲକୁଲ ବି ଡରିବାର ନାହିଁ। ଭିତରେ ଯୋଉ ଜଜ୍ ମାନେ ଅଛନ୍ତି ନା, ସେମାନେ ବହୁତ ଫ୍ରେଣ୍ଡଲି, ସେମାନେ ବହୁତ ଇଜିଲି ଆପଣଙ୍କୁ ବହୁତ କମ୍ଫର୍ଟେବଲ କରେଇଦେବେ। ବିଲକୁଲ ଡରିବେନି, ଆପଣ ନିଜର ବେଷ୍ଟ ଦେବେ, ଯେମିତି ଆପଣ ସମସ୍ତଙ୍କ ଠାରୁ ବେଷ୍ଟ ହେବେ। ଓକେ, ଆପଣଙ୍କୁ ମୋ ତରଫରୁ all the very best.
Thank you.
ବହୁତ ବହୁତ ଧନ୍ୟବାଦ।
Thank you.
Sagarika Priyadarshini, ready? Very good, ଚାଲ।
ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲୀ ଆଉ ଏଠି ବାଜେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଗୋପପୁରେ କୁହୁ କୁହୁ ଗାଏ ନା କୋଇଲି, ବଉଳରୁ ଝରେ ନାହିଁ ମହୁ ଆଜିକାଲି। ଶ୍ରାବଣ ତ ଆସେ ହେଲେ ଝରେ ନା ବରଷା, ଫଗୁଣରେ ନାହିଁ ଆଉ ଆଗ ପରି ନିଶା। ସଜେଇ ହେବାକୁ ଆଉ ଭଲ ଲାଗେ ନା, ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ଦେଖିବାକୁ କିଛି ଭଲ ଜମା ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ସାଗରିକା।
ଆଜ୍ଞା ସାର୍।
ହସୁନ କାହିଁ କହିଲ? ପଇସା ପଡ଼ିବ କି? ହଁ, କେତେ କଷ୍ଟରେ ଅଡ଼ିସନକୁ ଆସିଛ ନାଇଁ? ଆଉ ଏତେ କଷ୍ଟରେ ଅଡ଼ିସନ ଆସିକି ଯେତେବେଳେ ମଞ୍ଚ ପାଉଛ, ସେତେବେଳେ ଯଦି ହସିବନି ତାହେଲେ ତ ସେ ଅଡ଼ିସନ ସେମିତି ହିଁ ପଳେଇବ ନା।
ହସୁନ କ'ଣ ପାଇଁ ତମେ?
ମନରେ କ'ଣ ଦୁଃଖ ଅଛି ସାଗରିକା ତମର?
ଏତେ ସୁନ୍ଦର ଡ୍ୟାନ୍ସ କଲ ତମେ।
ଆଖି ଛଳ ଛଳ ହେଇଗଲାଣି।
ହସୁନ କ'ଣ ପାଇଁ? କାହ୍ନା ଉପରେ ରାଗିଛ ନା କ'ଣ?
କାହ୍ନା ଉପରେ ରାଗିଛ ନା?
ହଁ ନା? ରାଧା ହେଇକି କାହ୍ନା ଉପରେ ରାଗିଛ ନା?
କିଛି ଶୁଣୁନି ନା ସେ? ନା ସେ ଆକ୍ଚୁଆଲି ସେ ଯାହା ଡିମାଣ୍ଡ କରୁଛନ୍ତି ସେ ଶୁଣୁନି, ସତ ନା? କ'ଣ ଡିମାଣ୍ଡ କରିଛ କହିଲ? ଆମେ ବି ଆମ ତରଫରୁ କାହ୍ନାକୁ କହିଦେବୁ ଯେ କାହ୍ନା, ତମେ ସାଗରିକାର ସବୁ ଡିମାଣ୍ଡ ଫୁଲଫିଲ୍ କରିଦିଅ କହିବ।
ଗୋଡ଼ରେ ବି ମୋର ପେନ୍ ଅଛି ତ ସେଥିପାଇଁ।
ଆଚ୍ଛା।
ସେଥିପାଇଁ ତମେ ଆଗରୁ ଏମିତି ଡାନ୍ସ କମ୍ପିଟିସନ୍, ଏମିତି ଅଡ଼ିସନ୍ କେବେ ଆସିଥିଲ?
ମୁଁ ରାଷ୍ଟ୍ରପତି ଭବନରେ ଡ୍ୟାନ୍ସ ପ୍ରୋଗ୍ରାମ କରିଥିଲି।
କେତେ ବଡ଼ କଥା ତାହେଲେ, ତମେ ତ ଆମର ଗର୍ବ ଗୌରବ, ତମ ପାଇଁ ଆମେ ଗର୍ବ ଅନୁଭବ କରୁଛୁ। ବଟ୍ ଯଦି କିଛି ବି ସେମିତି ଅସୁବିଧା ହେଇଛି, ତମକୁ ଛିଡ଼ା ହେବାକୁ ପଡ଼ିଛି, we are very sorry for that. କାରଣ ବହୁତ ଛୁଆ ଆସନ୍ତି, ସମସ୍ତଙ୍କର କେୟାର ନେବାକୁ ପଡ଼େ, କେତେବେଳେ କାହାର ଅନଦେଖା ହେଇଯାଏ, ସେଥିରେ ମନ ଦୁଃଖ କେବେ ବି କରିବନି, ହେଲା? ତମ ସାଙ୍ଗରେ ଯଦି ମୁଁ ନାଚିବି, ତମ ମନ କଷ୍ଟଟା ପଳେଇବ ସତରେ?
ପ୍ଲିଜ୍।
ତାହେଲେ ମୁଁ ତମ ମନକୁ ଆଜି ପୁରା ଆନନ୍ଦିତ କରିବି ତମ ସାଙ୍ଗେ ଡାନ୍ସ କରିକି, ହେଲା?
ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଯମୁନା ଯିବାକୁ ଆଉ ଇଚ୍ଛା ହୁଏ ନା, କୁଞ୍ଜବନ ସଖୀ ମେଳ ଭଲ ଲାଗେ ନା, କଦମ୍ବ ମୂଳରେ ମନ ଆଉ ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଆଖିରେ କଜଳ ଆଉ ପିନ୍ଧି ପାରେ ନା, ପାଦରେ ପାଉଁଜି ଆଉ ବାନ୍ଧି ପାରେ ନା, ମୋହନ ମୁରଲୀ ଆଉ ଏଠି ବାଜେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଗୋପପୁରେ କୁହୁ କୁହୁ ଗାଏ ନା କୋଇଲି, ବଉଳରୁ ଝରେ ନାହିଁ ମହୁ ଆଜିକାଲି। ଶ୍ରାବଣ ତ ଆସେ ହେଲେ ଝରେ ନା ବରଷା, ଫଗୁଣରେ ନାହିଁ ଆଉ ଆଗ ପରି ନିଶା। ସଜେଇ ହେବାକୁ ଆଉ ଭଲ ଲାଗେ ନା, ଆଇନାରେ ନିଜ ମୁହଁ ଚିହ୍ନି ହୁଏ ନା, ଦେଖିବାକୁ କିଛି ଭଲ ଜମା ଲାଗେ ନା। ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ମୋତେ ତ ତମ ପରଫର୍ମାନ୍ସ ବହୁତ ବଢ଼ିଆ ଲାଗିଲା, ତାପରେ ବି ତମ ଦୁଇ ଜଣଙ୍କ ଯୁଗଳବନ୍ଦୀ, ଓହ କ'ଣ ଲାଗିଲା ମ, ପୁରା ମନ ଖୁସି ହେଇଗଲା। ସେଇଥିପାଇଁ ମୁଁ ଖୁସିରେ ତମକୁ ଆମେ ମେଗା ଅଡିସନକୁ
ଆହା
ଏବେ ହସିଦିଅ, ହସିଦିଅ, ହସିଦିଅ।
ଡାକିବୁ, ସେଇଥିପାଇଁ ଏଇ କାର୍ଡଟା ତମକୁ ଦିଆହେଲା। ବାବା ବାବା ଗଡ୍ ବ୍ଲେସ୍।
ତୁମ ବିନା କାହ୍ନା, ତୁମ,
ଓକେ, ଚାଲ ମୁଁ ତମକୁ ଛାଡ଼ି ଦେଇ ଆସିବି।
ତୁମ ବିନା କାହ୍ନା, ତୁମ ବିନା।
ସାଗରିକା, କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା।
Thank you, thank you.
ଖୁସି ଲାଗୁଛି ନା ନାଇଁ କୁହ?
ବହୁତ।
ପାଖରୁ ଦେଖିଲେ ଲାଗିଲା ତମ ଆଖିଟା ଏତେ ସୁନ୍ଦର, ମୁଁ ସେତେବେଳେ ଜାଣିପାରୁନଥିଲି ତମ ଆଖିଟା ବି ଏତେ ସୁନ୍ଦର, ତମେ ନାଚୁଛ ଏତେ ସୁନ୍ଦର। ଆପଣଙ୍କ ସହିତ କିଏ ଆସିଛନ୍ତି?
ବାପା ଆସିଛନ୍ତି।
ବାପାଙ୍କୁ ଡାକିବା, ଡାକନ୍ତୁ। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆପଣ କୁହନ୍ତୁ, ସାଗରିକା ଏପର୍ଯ୍ୟନ୍ତ ଆସିବାରେ କେତେ କଷ୍ଟ କରିଛନ୍ତି ଆପଣ?
ବହୁତ କିଛି କଷ୍ଟ କରିଛି। ଦୁଇ ଭାଇ ଭଉଣୀ ଦିବ୍ୟାଙ୍ଗ, ସେ ଯିଏକି ସତ୍ୟବ୍ରତ ଆଉ ସାଗରିକା, ଯିଏ ରାଷ୍ଟ୍ର ପୁରସ୍କାର ପାଇଥିଲେ।
ଆଚ୍ଛା, ଆଜ୍ଞା, ଆଚ୍ଛା। ଆଣ୍ଡ ଆଜି ଦେଖନ୍ତୁ ପ୍ରକୃତରେ କି ସବୁ ପିଲା ଏଠି ପାଉନାହାନ୍ତି, ସାଧାରଣ ନର୍ମାଲ ଥିବା ପିଲା, ଇନଫ୍ୟାକ୍ଟ ଆମେ ତାଙ୍କୁ ବି ନର୍ମାଲ ହିଁ ନେଉଛୁ, କିନ୍ତୁ ସବୁ ପିଲା ବି ଯୋଉଠି ପାଉନାହାନ୍ତି, ମାନେ ଆମେ ବହୁତ ହି ରେୟାର ପିଲାଙ୍କୁ ନେଉଛୁ ଯୋଉମାନେ ଏକଦମ ପରଫେକ୍ଟ କହିବାକୁ ଗଲେ, ଯାହାଙ୍କର ଅଭିନୟ, ଡାନ୍ସ ସବୁ ଏକାଠି ବହୁତ ସୁନ୍ଦର ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଣ୍ଡ ତାଙ୍କ ମଧ୍ୟରେ ସାଗରିକା ରହିଛନ୍ତି, ମାନେ ମେଗା ଅଡିସନକୁ ଯାଇଛନ୍ତି, ବହୁତ ଗର୍ବର କଥା ସାର୍।
ଆଜ୍ଞା ଆଜ୍ଞା
ସେଥିଲାଗି ଆପଣଙ୍କୁ ମୁଁ କହିବି ମୋ ତରଫରୁ ଶୁଭେଚ୍ଛା ଏବଂ ସବୁବେଳେ ଗର୍ବ ଅନୁଭବ କରନ୍ତୁ।
ଆଜ୍ଞା
ଆଣ୍ଡ ସାଗରିକା, ତମେ ଖୁସି ରୁହ, ତମେ ଖୁସିରେ ରହିଲେ ବାବା ମାମା ଖୁସିରେ ରହିବେ, ଦୁନିଆ ଖୁସି ରହିବ।
ଆଜ୍ଞା ହୁଁ ହୁଁ
ଓକେ, ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା, ନମସ୍କାର ନମସ୍କାର।
ନେକ୍ସଟ ଦେବଦାସୀ ମଞ୍ଚ ଉପରକୁ ଆସିବେ ପ୍ଲିଜ୍।
ଦିବ୍ୟାସା, ତମେ ଯେତିକି ଗହଣା ପିନ୍ଧୁଛ ସେତିକି ଗହଣାର ଓଜନ ତମ ଓଜନ ସେମ୍ ଥିବ ମତେ ଲାଗୁଛି। ଗୋଟେ ଓଜନିଆ ପରଫର୍ମାନ୍ସ କର ତମେ ଅବିକା, ଠିକ ଅଛି? ଚାଲ, ମ୍ୟୁଜିକ୍ ପ୍ଲିଜ୍।
Piyasha, Dance ଶିଖୁଛ ମାମା?
Yes. ନା, ୟୁଟ୍ୟୁବରୁ ଶିଖୁଛି।
ଆଚ୍ଛା, ଡିଜିଟାଲ ମିଡ଼ିଆରୁ ଶିଖୁଛ ତାହେଲେ ନା? ଟିଚର କେହି ନାହାନ୍ତି ଏବେ?
ନା।
ଠିକ୍ ଅଛି, ତାହେଲେ ତୁମେ ଟିଚରଠୁ ଶିଖିକି ବଢ଼ିଆ ଭାବରେ ଡ୍ୟାନ୍ସ ଶିଖିକି ତାପରେ ପୁଣି ଆସିବ, ଠିକ୍ ଅଛି?
ହଁ।
Okay, thank you. Next ଦେବଦାସୀ ମଞ୍ଚ ଉପରକୁ ଆସିବେ ପ୍ଲିଜ୍।
ସୁଶ୍ରୀ, ବଢ଼ିଆ ଦେଖାଯାଉଛ, ଦେଖିବା କେମିତି ତମେ ପରଫର୍ମ କରୁଛ। All the best.
ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ। ତୁଳସୀ ବଣରେ ମହକେ ମଲି ଗଭାରୁ ଗଜରା ଗଲା କି ଖୋଲି, ତୁଳସୀ ବଣରେ ମହକେ ମଲି ଗଭାରୁ ଗଜରା ଗଲା କି ଖୋଲି ଲୋ। ରାଧା ଚାହିଁ ପାରୁନାହିଁ ଲାଜେ ଲୋ, ରାଧା ଚାହିଁ ପାରୁନାହିଁ ଲାଜେ। ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ ଲୋ, ଝୁମୁରୁ ଝୁମୁରୁ ପାଦର ପାଉଁଜି ବାଜେ।
ସୁଶ୍ରୀ, ଆମର ଦେବଦାସୀ ଅଡ଼ିସନରେ ଆମର ପାର୍ଟିସିପେଣ୍ଟ ମାନଙ୍କର ଷ୍ଟାଣ୍ଡାର୍ଡ଼ ଏତେ ଉପରେ ହେଇଯାଇଛି ଯେ ସେଇ ହିସାବରେ ତମେ ଟିକେ କମ୍ ପଡ଼ିଲ, ବୁଝିଲ?
ଆଜ୍ଞା ସାର୍।
ଆହୁରି ପ୍ରାକ୍ଟିସ୍ କର, ଆଗକୁ ଭବିଷ୍ୟତ ଉଜ୍ଜଳ। All the best.
Next ଦେବଦାସୀ ଆସନ୍ତୁ ପ୍ଲିଜ୍। ମନସ୍ୱିନୀ ରେଡ଼ି? ଚାଲ ଷ୍ଟାର୍ଟ କରିବା।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ ସେ, ପ୍ରଭୁ ଜଗନ୍ନାଥ।
ଶିଖୁଛ ଡ୍ୟାନ୍ସ? ଆଉ ଟିକେ ପ୍ରାକ୍ଟିସ୍ ଦରକାର ମାମା, ଟିକେ ପ୍ରମିନେଣ୍ଟ ହଉନି କୌଣସି ଜିନିଷ, ମୁଁ ବୁଝିପାରୁନଥିଲି।
ଆଜ୍ଞା। ଆଜ୍ଞା।
ଠିକ୍ ଅଛି, okay, thank you.
Thank you.
Devadasi audition continue ଚାଲିଛି, ତାର ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସୁଛନ୍ତି ଦେଖିବା।
ନମସ୍କାର, ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ନମସ୍କାର, ମୋ ନାଁ ଅଙ୍କିତା ବାରିକ, ମୁଁ ଆସିଛି କେନ୍ଦ୍ରାପଡ଼ାରୁ।
ଅଙ୍କିତା, ଝିଲମିଲି ଝିଲମିଲି ହଉଛ, ଖୁସି ଲାଗୁଛି?
Thank you. ଆଜ୍ଞା।
ଡର ଲାଗୁଛି?
ନ।
ମୁଁ ତମକୁ ଭୂତୁଣୀ ଭଳିଆ ଦିଶୁଛି?
ନା।
ବିଲକୁଲ ଲାଗୁନି ତ? କାହିଁକିନା ମତେ ଲାଗିଲା କାଳେ ମୁଁ ଭୂତୁଣୀ ଭଳିଆ ଦିଶୁଥିବି, ସେଥିଲାଗି ତମମାନେ ଡରିକି ରହୁଛ ସବୁ ମୋ ଠାରୁ।
ନାଇଁ ମ୍ୟାମ୍।
ଆଚ୍ଛା, ନାଚିବାକୁ ଭଲ ଲାଗେ?
ଆଜ୍ଞା।
ଫେଭରେଟ୍ ଜଜ୍ କିଏ କୁହ? କହିବନି ତିନି ଜଣ, ଜଣଙ୍କ ନାଁ ନିଅ।
ଶ୍ରୀତମ ସାର୍।
ଶ୍ରୀତମ ସାର୍। ଶ୍ରୀତମ ସାର୍ଙ୍କ ଗୀତ ସବୁ ଆଗରୁ ଦେଖିଛ?
ଆଜ୍ଞା।
କେମିତି ଷ୍ଟାଇଲ ମାରନ୍ତି ପୁରା। ତମେ ବି ସେମିତି ଷ୍ଟାଇଲ ମାରି ଡାନ୍ସ କରିବ?
ଆଜ୍ଞା।
ଆରେ ବା, ତାହେଲେ ତ ଜମିଯିବ ପୁରା ନା? ତମକୁ ମୋ ତରଫରୁ all the very best.
Thank you ma'am.
Priyambada ready? ଚलो start କରିଦେବା। Music please.
ଆଜ୍ଞା ସାର୍।
କ'ଣ କହିବି, ବହୁତ ସୁନ୍ଦର ତ ଦେଖାଯାଉଛି, ନୋ ଡାଉଟ୍, ବଟ୍ ସୁନ୍ଦର ଦେଖାଯିବା ସାଙ୍ଗରେ ସୁନ୍ଦର ନାଚ ବି ହେଲେ ଆଉ ଟିକେ ଭଲ ଲାଗେ। ତ ନାଚଟା ମାମା ଟିକେ ଡଲ୍ ହେଇଗଲା ଆଜି। ମୁଁ ଚାହୁଁଥିଲି କି ତମେ ଆହୁରି ଭଲ ପରଫର୍ମ କର, ସୋ that ଆମେ ତୁମକୁ ମେଗା ଅଡ଼ିସନକୁ ନେଇଥାନ୍ତୁ। ବଟ୍ ଏଇ ମଞ୍ଚ ନୁହଁ ଭୁଲ ଠିକ୍ ସଜାଡ଼ିବାର, କାରଣ ତମେ ୟାର ରିପିଟ୍ ଟେଲିକାଷ୍ଟ ଦେଖିପାରିବ, ତାହେଲେ ତମେ ଜାଣିପାରିବ, କିମ୍ବା କୌଣସି ଡିଜିଟାଲ ମିଡ଼ିଆରେ ଆମର ଯେତେବେଳେ ଆସିବ ଏଇ ଏପିସୋଡ଼ଟା, ତମେ ନିଜେ ଜାଣିପାରିବ ଯେ ତମର କେଉଁ ଜାଗାରେ ଭୁଲଟା ରହିଛି।
ଆଜ୍ଞା ସାର୍।
ତ ସେଥିପାଇଁ ତମେ ନିଜକୁ ନିଜେ ସଜାଡ଼, ଆଣ୍ଡ ମୁଁ ଚାହିଁବି ଯେ ତମେ ପୁଣି ପ୍ରିପେୟାର ହେଇକି ନେକ୍ସଟ ଟାଇମ୍ ଆସ। God bless you. ଚାଲନ୍ତୁ ଡାକିବା ଆମର ନେକ୍ସଟ ପ୍ରତିଯୋଗୀଙ୍କୁ, ଦେଖିବା ସେ ମେଗା ଅଡ଼ିସନ୍ ଟିକେଟ୍ ନେଉଛନ୍ତି ନା ନାହିଁ। Next contestant please. Prachi. ନା ଯେମିତି ସୁନ୍ଦର, ନାଚ ବି ସେମିତି ସୁନ୍ଦର ହେବା ଦରକାର। Okay, God bless you. Music cue.
ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋରା, ସେ ଯେ ଶ୍ରୀମୁଖ ତୋରା।
ପ୍ରାଚୀ, ତମ ନାଁ ଶୁଣିଲେ ତମ ଉପରେ ଏକ୍ସପେକ୍ଟେସନ୍ ବହୁତ ଅଧିକା, କିନ୍ତୁ ସେ ଲେବୁଲର ପରଫର୍ମାନ୍ସ ଯାଇପାରିଲାନି ମାମା। ତମକୁ ଆହୁରି ପରିଶ୍ରମ, ଆହୁରି ପ୍ରାକ୍ଟିସ୍, ପ୍ରାକ୍ଟିସ୍ ମାନେ ଭଲ ପ୍ରାକ୍ଟିସ୍ ଦରକାର। Okay, all the best.
Next ଦେବଦାସୀ ମଞ୍ଚ ଉପରକୁ ଆସିବେ ପ୍ଲିଜ୍। ଶୁଭସ୍ମିତା, ମିଠା ଦହି ନେଇକି ଆସିଛ ନା ଖାଲି ହାଣ୍ଡି? ଚାଲ ଡ୍ୟାନ୍ସ ଦେଖିବା।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ ଦହି।
ଶୁଭସ୍ମିତା, ଡ୍ୟାନ୍ସ ଶିଖୁଛନ୍ତି ନା?
ଶିଖୁନି, ୟୁଟ୍ୟୁବରେ।
ଜଣା ପଡ଼ିଯାଉଛି ଡ୍ୟାନ୍ସ ଶିଖୁନାହାନ୍ତି ବୋଲି। ଏନିୱେଜ୍, ଆମର ଏକ୍ସପେକ୍ଟେସନ୍ ଲେଭେଲ୍ ଆହୁରି ବହୁତ ଅଧିକା, ତ ସେଥିପାଇଁ ଆମେ ଆପଣଙ୍କୁ ଆଗକୁ ନେଇପାରିବୁନୁ। Thank you.
ତାହେଲେ ଚାଲନ୍ତୁ ଦେଖିବା କିଏ ଆସୁଛନ୍ତି।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଧରାଶ୍ରୀ ମହାରଣା, କଟକ ନୟାବଜାରରୁ ଆସିଛି।
ଆଚ୍ଛା ଧାରାଶ୍ରୀ, ତମ ମେକଅପ୍ଟା ବହୁତ ବଢ଼ିଆ ଲାଗୁଛି, ହେୟାର style ବହୁତ ବଢ଼ିଆ ହେଇଛି, ତମେ ବହୁତ ସୁନ୍ଦର ଲାଗୁଛ।
Thank you, thank you.
ଆଜି କ'ଣ କରିବ? ଡାନ୍ସ ଫର୍ମ ତମର କ'ଣ?
ମୁଁ ଓଡ଼ିଶୀ ଫର୍ମରେ ସେମି କ୍ଲାସିକାଲ ଡ୍ୟାନ୍ସ।
ମାନେ ଫ୍ୟୁଜନ କରୁଛ।
ଆଜ୍ଞା।
ଆଚ୍ଛା, ଆମର ଏଠି ଡାନ୍ସ ସହିତ ଅଭିନୟକୁ ଏବଂ ଏକ୍ସପ୍ରେସନକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ତ ତମେ ଅଭିନୟ ଏକ୍ସପ୍ରେସନ କେମିତି କର?
ଆଜ୍ଞା, ମୁଁ ତ ଟ୍ରାଏ କରିବି ମୋ 100% ଦେବାକୁ ତା ଜଜେସ୍ଙ୍କ ଉପରେ ଆଉ।
ବାକି ଜଜେସ୍ଙ୍କ ଉପରେ। ଆଣ୍ଡ ଆମେ ବି ଆଶା କରିବୁ କି ତମର ଏକ୍ସପ୍ରେସନ ବହୁତ ଭଲ ଯାଉ, ଅଭିନୟ ମଧ୍ୟ ଆହୁରି ଭଲ ହଉ, ଡାନ୍ସ ଆହୁରି ଭଲ ହଉ, and ତମେ ଏଠୁ ମେଗା ଅଡିସନ ଟିକେଟ୍ ନେଇକି ଯାଅ।
Thank you, thank you, thank you.
All the very best.
Dharashree, wow, ବଢ଼ିଆ ଦେଖାଯାଉଛି ଆଜି। ଡ୍ୟାନ୍ସଟା ବି ସେମିତି ବଢ଼ିଆ ହବ ତ?
ଚାଲ ଡ୍ୟାନ୍ସ ଷ୍ଟାର୍ଟ କରିବା।
गिरि नन्दिनि नन्दित मेदिनि विश्वविनोदिनि नन्दिनुते।
ବିଶ୍ୱବିନୋଦିନୀ ନନ୍ଦିନୁତେ।
गिरिवर विन्ध्य शिरोधिनि वासिनि विष्णुविलासिनि जिष्णुनुते।
ବିଷ୍ଣୁବିଳାସିନୀ ଜିଷ୍ଣୁନୁତେ।
भगवति हे सीतिकण्ठ कुटुम्बिनि भूरि कुटुम्बिनि भूतिकृते।
ଭୂରି କୁଟୁମ୍ବିନୀ ଭୂତିକୃତେ।
जय जय हे महिषासुरमर्दिनि रम्यकपर्दिनि शैलसुते।
ରମ୍ୟକପର୍ଦିନୀ ଶୈଳସୁତେ।
ଧାରାଶ୍ରୀ, କେତେ ବର୍ଷ ହେଲା ନାଚ ଶିଖିଲଣି?
ଛୋଟବେଳେ ଶିଖୁଥିଲି, ବଟ୍ ନାଇନ୍ଥ କ୍ଲାସ୍ ପରେ ଛାଡ଼ି ଦେଇଥିଲି। ଲାଷ୍ଟ 3 ଇୟର୍ସ ହେବ ଷ୍ଟାର୍ଟ କରିଛି ପୁଣି।
କାଇଁ, ମାନେ ପାଠ ପଢ଼ା ପାଇଁ ଛାଡ଼ିଦେଲ?
ନାଇଁ, ପାଠ ପଢ଼ା ଛାଡ଼ି ନଥିଲି, ବଟ୍ ଟ୍ରାଭେଲ୍ ମାନେ ବହୁତ ଦୂରରେ ଡ୍ୟାନ୍ସ କ୍ଲାସ୍ ହେଇଯାଉଥିଲା, ସେଇଥିଲାଗି ଯାଇପାରୁନଥିଲି।
ଓ, ତମେ କଟକରେ ରୁହ?
ଆଜ୍ଞା।
ଧାରାଶ୍ରୀ, ଆମେ ତମକୁ ନେଇପାରିବୁ ଆଗକୁ, ବଟ୍ କିନ୍ତୁ ଗୋଟିଏ କଣ୍ଡିସନ୍ ମୁଁ ଭାବୁଛି ଯେ ତମକୁ ନେଲେ ମାନେ ତମେ କେତେ ଫାଇଟ୍ କରିପାରିବ ମେଗା ଅଡ଼ିସନ୍ ଅନ୍ୟମାନଙ୍କ ସାଙ୍ଗରେ, ଆମେ ସେୟା ଭାବୁଛୁ ଆକ୍ଚୁଆଲି, because ତମ ପାଖରେ ଟ୍ୟାଲେଣ୍ଟ ଅଛି, ବଟ୍ କିନ୍ତୁ ପ୍ରାକ୍ଟିସ୍ର ଅଭାବ ଅଛି, ବହୁତ ଅଭାବ ଅଛି। ତ ସେଇଥିପାଇଁ ଆମେ ଟିକେ
Sir, I will try my best.
ତାପରେ ଯଦି କହିବ ଏଇଟା ବହୁତ ଦୂର ହେଉଛି, ମୁଁ ଆସିପାରିବିନି, ନାଚ ଥାଉ ଯଦି କହିବ
ନାଇଁ ସାର୍, ନୋ ସାର୍, ଏବେ ମୁଁ ପୁରା କଣ୍ଟିନ୍ୟୁ କରୁଛି।
ତାହେଲେ କ'ଣ କରିବା?
ତାକୁ ମାନେ କ'ଣ କରିବା, ଦେଇପାରିବା ଭାବୁଛି ମୁଁ, କାହିଁକିନା ଦେଖିବାକୁ ଏତେ ସୁନ୍ଦର, ଏତେ ସୁଇଟ୍ ଲାଗୁଛି ଆଉ ପ୍ଲିଜେଣ୍ଟ ଲାଗୁଥିଲା। ସେ ଯେତେବେଳେ ଯାହା ବି କରୁଥିଲା ଗୋଟେ ମାନେ ଅଲଗା ଅଲଗା ଏକ୍ସପ୍ରେସନରେ କରୁଥିଲା, ଗ୍ରେସଫୁଲ୍ ଥିଲା, ବହୁତ ଭଲ ଲାଗୁଥିଲା।
ଗ୍ରେସଫୁଲ୍ ଥିଲା। So yes,
Thank you ma'am, thank you sir.
କେତେ ଫେଣେଇ ଫେଣେଇ କହୁଛ, ଯଦି ଦବାର ଅଛି ତ ଡାକିକି ଦେଇଦବ। ଆସ ନିଅ।
ଆସିଯାଅ।
କଂଗ୍ରାଚୁଲେସନ୍ସ ଧରାଶ୍ରୀ, ଖୁସି ଲାଗୁଛି ଏବେ?
Thank you, thank you. ବହୁତ।
ଆଚ୍ଛା, ତମେ ଯେତେବେଳେ ପରଫର୍ମ କରୁଥିଲ, ତମ ପରଫର୍ମାନ୍ସରେ ଏତେ ଜଜେସ୍ ମାନେ ପୁରା ମାନେ ଡୁବି ଯାଇଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ ତମେ ଡାନ୍ସ ଛାଡ଼ିଛ, ମଝିରେ ଡିସକଣ୍ଟିନ୍ୟୁ ହେଇଛି, ତାପରେ ବି ତମେ ଏତେ
ମୁଁ ବହୁତ ନର୍ଭସ୍ ଥିଲି, କାହିଁକିନା ଶାଶ୍ୱତ ସାର୍ ସେ ତ ଏତେ ବଡ଼ ଗୁରୁ, ତାଙ୍କ ଆଗରେ ପରଫର୍ମ କରିବା ବହୁତ ନର୍ଭସନେସ୍ ଥିଲା। ଆଣ୍ଡ ଗୋଟେ ଜିନିଷ ହେଉଛି, ମୁଁ ଛୋଟବେଳୁ ଆଜି କୌଣସି ରିଆଲିଟି ଶୋ ଯାଇନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି।
ପ୍ରଥମ ଥର ଆସିଲ ଆଣ୍ଡ ସେଠି ଏତେ ବଢିଆ ରିଆକ୍ସନ ମିଳିଲା, ମନ ଖୁସି, ପରିଶ୍ରମ ଡବଲ ହେଇଯାଉ ଏଥର।
Thank you. ଆଜ୍ଞା। ଆଜ୍ଞା, ନିଶ୍ଚିନ୍ତ।
ତମ ସହିତ ଦେଖା ହବ ମେଗା ଅଡିସନରେ, ଆହୁରି ବଢିଆ କରିବ।
Thank you.
All the very best, ବହୁତ ବହୁତ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ନା ଆମ ପ୍ରତିଯୋଗୀମାନେ କେତେ କଷ୍ଟ କରିଛନ୍ତି। କାହାର ପରିଶ୍ରମ ସଫଳ ହେଉଛି ତ କାହାକୁ ଆଉ ଟିକେ ଅଧିକ ପରିଶ୍ରମ କରିବା ପାଇଁ ଟିପ୍ ମିଳୁଛି। କିନ୍ତୁ ଏସବୁ ଭିତରେ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବେଶୀ କିଛି ମନ ଦୁଃଖ କରିବାର ନାହିଁ ଆଜ୍ଞା, ଆମେ ଯିବୁ, ପୁଣି ଥରେ ଫେରି ଆସିବୁ କେବେ? ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ଦେବଦାସୀ, radio partner 91.9 Siddharth FM। ଖୁବ୍ ଜମିଲା ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।